କାହିଁକି ଏତେ ବଡ଼ ପାଟି କରି ଚିଲଉଛ? ହଁ, ଏକରେ ତ କାଲି ରାତିରେ ସମସ୍ତେ ମୋରି ପାଇଁ ଲେଟ୍ରେ ଖାଇକି ଲେଟ୍ରେ ଶୋଇଛନ୍ତି, ତା ଉପରେ ଆସିକି ତମେ ସକାଳୁ ଏତେ ବଡ଼ ପାଟିଟା କରି ସମସ୍ତଙ୍କ ନିଦ ଖରାପ କରୁଛ। ଶୁଣ, ଯଦି ତମର ମୋ ସହିତ ସିନେମା ଦେଖିବାକୁ ଯିବାର ନାହିଁ, ମନା କରିଦିଅ। ସକାଳୁ ଏ ଗୋଟେ ଫାଲତୁ କଥା କହିକି ମୋ ମୁଣ୍ଡ ଗରମ କରନି ପ୍ଲିଜ୍। କ'ଣ ହେଲା ବାବା, ତୁ ଏମିତି ଠିଆ ହେଇଛୁ କାହିଁକି? ଆରେ ତୁ ତ ଜାଣିଛୁ, ସବୁବେଳେ ଏମିତି ବିନା କାରଣରେ ବକ୍ ବକ୍ କରିବାଟା ତୋ ବାପାଙ୍କର ଗୋଟେ ଅଭ୍ୟାସ। ତୁ ସେସବୁ କଥାରେ ଧ୍ୟାନ ଦେନି, ତୁ ଚାଲିଲୁ, ପ୍ରାକ୍ଟିସ୍ କଲୁ। ଆଉ ଏମିତିରେ ବି କିଛିଟା ଲୋକ ଥାଆନ୍ତି ଯେଉଁମାନେ କି ନିଜ ପିଲାମାନଙ୍କ ଖୁସି ଅପେକ୍ଷା ନିଜ ଜିଦ୍ଦିଟାକୁ ଟିକେ ବେଶୀ ଗୁରୁତ୍ୱ ଦିଅନ୍ତି।